ଫୁଲୁଛି ଗୋଦାବରୀ, ବଢ଼ୁଛି ବିପଦ। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀର ଜଳସ୍ତର ବଢ଼ିବା ଲାଗିଛି। ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ଆସିଛି। ମୋଟୁ ତହସିଲର ବିଭିନ୍ନ ଗାଁ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସେପଟେ ଗୋଦାବରୀରେ ଜଳସ୍ତର ଉପରେ ଥିବାରୁ ସାବେରୀ ଓ ସିଲେରୁ ନଦୀରୁ ଜଳ ନିଷ୍କାସିତ ହୋଇପାରୁନି। ଫଳରେ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଦାବରୀ ନଦୀରେ ଜଳସ୍ତର 3 ନମ୍ବର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଗୋଦାବରୀରେ 16,86,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି।
ଆଜି ପ୍ରାୟ ସପ୍ତାହଟି ହେଲା ବର୍ଷା କମୁନାହିଁ। ବର୍ଷା ବ୍ରିଜ୍ ବୁଡ଼ିକି ଅଛି ଆଉ ଲୋକ ଯିବା ଆସିବା ଅସୁବିଧା ହେଉଛି, ଖାଇବା ପିଇବା ଅସୁବିଧା ହେଉଛି। ଆମେ କେଉଁଠି ଯାଇପାରୁନାହିଁ। ଏପଟେ ପଟରୁ ବୁଡ଼ି ଯାଇଛି, କାଙ୍ଗରକୁଣ୍ଡା ବୁଡ଼ି ଯାଇଛି, ଆମେ ମଝିରେ ରହିଗଲୁ। ଆମର ବହୁତ ଅସୁବିଧା ହେଉଛି ବର୍ଷା ପାଇଁ। ଆହୁରି ସପ୍ତାହଟି ଉପରେ ହେଇଗଲା ବର୍ଷା, ବ୍ରିଜ୍ ବୁଡ଼ିକି ଅଛି। ଆଗରେ ଶୁଣାଯାଉଛି ଆହୁରି 18 ତାରିଖ ଯାଏ, 18-19 ତାରିଖ ବର୍ଷା, ପ୍ରବଳ ବର୍ଷା ହେବ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମକୁ ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ। ଆମର ଡେଲିଭରି ପେସେଣ୍ଟ ବା ମେଡ଼ିକାଲ ଅସୁବିଧା ହେଉଛି, ଆମେ କେଉଁଠି ଯାଇପାରୁନାହିଁ। ଦୁଇ ପଟ ଅଟକି ଯାଇଛି।
ଆଜିକି ପ୍ରାୟ ସପ୍ତାହଟି ହେଇଗଲା ବର୍ଷାରେ ଆମ କାଙ୍ଗୁରକୁଣ୍ଡା ପଟରୁ ନଦୀ ବୁଡ଼ିକିରି ଅଛି। ଆସନ୍ତା ଆହୁରି 18-19 ତାରିଖର ଦିନ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ହେଲେ ଆମ ଗାଁ ମଝିରେ ପଡ଼ିକି ଅଛି ପଟରୁ ଆଉ କାଙ୍ଗୁରକୁଣ୍ଡା ଭିତରେ ଆମ ଲୋକମାନେ ସବୁ ହଇରାଣରେ ଅଛନ୍ତି। ଆହୁରି କ'ଣ ହେବ କି ପରବର୍ତ୍ତୀରେ